ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ସାରୁ ମାଗୁରା ବନେଇବା। ଏହା ସାରୁ ପତ୍ରରେ ବନାଯାଏ। ମାଗୁର ମାଛ ଝୋଳ ପରି ଦେଖାଯାଏ, ସେଥିପାଇଁ ତା ନାଁ ସାରୁ ମାଗୁରା। ତା ପାଇଁ ପ୍ରଥମେ କିଛି ସାରୁ ପତ୍ରକୁ ଆଣିକି ଭଲକି ଧୋଇକି ରଖିବା। ପ୍ରଥମେ ଗୋଟିଏ ଜାଗାରେ କିଛି ବେସନ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଢ଼ା, ହଳଦୀ ଓ ଲଙ୍କାଗୁଣ୍ଡ ପକାଇବା। ତା ଉପରେ ପାଣି ପକାଇ ଏହିପରି ବହଳିଆ କରି ଗୋଳେଇବା। ତାପରେ ସେଇ ଗୁଳାକୁ ଗୋଟେ ସାରୁପତ୍ରରେ ଏହିପରି ଲଗେଇଦେବା। ତା ଉପରେ ଆଉ ଗୋଟେ ପତ୍ର ରଖି ସେଇ ଗୋଳାକୁ ପୁଣି ଲଗେଇଦେବା। ଏହିପରି 3 4ଟା ପତ୍ରର ଲେୟାର ବନେଇଦେବା। ତାପରେ ତାକୁ ଏଇଭଳି ମୁଡ଼ିଦେବା। ଏହିପରି 2 3ଟା ବନେଇକି ଗୋଟେ ଷ୍ଟିମରରେ ରଖିକି ତାକୁ ଷ୍ଟିମ୍ କରିଦେବା। ସେ ସିଝିଲା ଭିତରେ ପିଆଜ, ରସୁଣ, ଅଦା, ଲଙ୍କା ଓ କିଛି ଜିରା ଏହିପରି ଗ୍ରାଇଣ୍ଡ କରିଦେବା। ସେଇ ଭିତରେ ସେ ସିଝି ଯାଇଥିବ, ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ସେଗୁଡ଼ିକୁ ଏହିପରି ପିସ୍ ପିସ୍ କାଟିଦେବା। ତାପରେ ଗୋଟେ କରେଇରେ ତେଲ ଗରମ କରି ସେଗୁଡ଼ିକୁ ମାଛ ଭାଜିଲା ପରି ଭାଜିଦେବା। ତାପରେ ଗରମ ତେଲରେ ଫୁଟଣ ପକେଇକି ପିଆଜକୁ ଟିକେ ଭାଜିଦେବା। ତାପରେ ବଟା ହୋଇଥିବା ମସଲା ପକେଇ ତା ଉପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇ ଭଲକି କଷିଦେବା। ତା ଉପରେ ଟମାଟୋ, ତେଜପତ୍ର, କିଛି ଗରମ ମସଲା ଓ କଲର୍ ପାଇଁ କାଶ୍ମୀରୀ ମିର୍ଚ ପାଉଡ଼ର ପକେଇ ଭଲକି ଗୋଳେଇ ଦେବା। ମସଲାଟା ଭଲକି କଷି ହେଇଗଲା ପରେ ପାଣି ଦେବା ଓ ସ୍ୱାଦିଆ ଲାଗିବା ପାଇଁ ଚାମଚେ ଚିନି ପକାଇବା। ପାଣି ଫୁଟିବା ଆରମ୍ଭ ହେଲେ ଗ୍ୟାସକୁ ଲୋ କରିଦେବା ଓ ଭଜା ହୋଇଥିବା ପିସ୍ ଗୁଡ଼ିକୁ ପକାଇଦେବା। ସେଗୁଡ଼ିକୁ ଭଲକି ଗୋଳେଇ ଦେଇକି ଟିକେ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ସାରୁ ମାଗୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରା ମାଗୁର ମାଛ ଝୋଳ ପରି ଦିଶୁଛି। ଫ୍ରେଣ୍ଡସ୍, ଆପଣମାନେ ବି ଶ୍ରାବଣ ମାସରେ ଏହିପରି ଭେଜ୍ ମାଛ ତରକାରୀ ବନେଇ ତାର ମଜା ଉଠାନ୍ତୁ ଓ ଆହୁରି ଏମିତି ନୂଆ ନୂଆ ରେସିପି ଭିଡ଼ିଓଜ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ରହିଲି, ନମସ୍କାର।